ସେ ଲୋକ ଗୁଡ଼ାକ କିଏ କେଜାଣି? କାହିଁକି ମୋ ପିଛା ବାରମ୍ବାର କରୁଛନ୍ତି? କ'ଣ କରିବି, କ'ଣ କରିବି ମୁଁ? ନାଇଁ, ଯେମିତି ହଉ ମତେ ଏ ଜାଗା ଛାଡ଼ି ଚାଲିଯିବା ପାଇଁ ହବ। ହଁ, ଏ ଜାଗା ଛାଡ଼ି ମତେ ଚାଲିଯିବା ପାଇଁ ହବ, ଚାଲିଯିବା ପାଇଁ ହବ ମତେ।
ଲାଗିଲା ଲାଗିଲା, ଝଟକା ଲାଗିଲା। ଅଲ, ଟିକି ଚଢ଼େଇଟା ଖଣ୍ଡି ଉଡ଼ା ଦଉଛୁ। ଏଇ ଶିକାରୀ ସହିତ ପଙ୍ଗା ନେଲେ ତା ଅଠା କାଠିରୁ ଖସି ପାରିବୁ ତ?
କିଏ ଆପଣ?
ଆଲୋ, ସବୁଦିନ ପାଇଁ ନୁହେଁ, କେବଳ ତା ଦେହଟାକୁ
କିନ୍ତୁ କାହିଁକି ଆପଣ ମୋ ପିଛା କରୁଛନ୍ତି?
ମତୁଆଲା ଭଅଁରକୁ ଯଦି ଫୁଲ ପ୍ରଶ୍ନ କରେ, ସେ କାହିଁକି ଫୁଲ ଚାରିପଟ ଘୁରି ବୁଲୁଛି, ସେ ତାର କି ଉତ୍ତର ଦେବ?
ତାମାନେ ଆପଣ
ତୋ ଯୌବନର ମହୁ ଶୋଷିବା ପାଇଁ ତୋର ପିଛା କରୁଛି। ଆଲୋ ଆଲୋ, ତୁ କୁଆଁରୀ ଅଛୁ, ମୁଁ ବି କୁଆଁରା। ଆଲୋ, ଥରେ ବୁଝିବାକୁ ଚେଷ୍ଟା କର ମୋ ମନର ଇସାରା।
ଏ ଦୁନିଆରେ ଅନେକ ଝିଅ ଅଛନ୍ତି, ଆପଣ ଚାହିଁଲେ ସେମାନଙ୍କ ଭିତରୁ କାହାକୁ ବି ଜୀବନ ସାଥୀ କରିପାରିବେ। ହେଲେ ମୁଁ ତ ହଉଛି ଗୋଟାଏ ଅମୂଳା ଫୁଲଟିଏ। କାହିଁକି ଆପଣ ମୋତେ ଏମିତି ହଇରାଣ କରୁଛନ୍ତି? ମତେ ମୋ ବାଟରେ ଯିବା ପାଇଁ ଦିଅନ୍ତୁ।
ଏ ଭିଗ ଭିଗ ପରିସ୍ଥିତିରେ ମୁଁ ଯଦି ତତେ ଏମିତି ଛାଡ଼ିଦିଏ, ତାହେଲେ ମୋ ପୁରୁଷତା ମତେ ଧିକ୍କାର କରିବ ଲୋ। ଆଲୋ, କେହି ଜାଣିବେନି ଲୋ, ଜାଗାଟା ବି ସୁନସାନ। ଆଲୋ, ଚୁପଚାପ କାମଟାକୁ ଏଇଠି କରେଇଦବା, ଆଉ ତାପରେ ତୁ ତୋ ବାଟରେ, ମୁଁ ମୋ ବାଟରେ।
ନାରୀର ଶରୀରଟାକୁ ଏତେ ଶସ୍ତା ଭାବିବା ଆପଣଙ୍କର ବୋକାମି। ମୁଁ କହୁଛି ଭଲରେ ଭଲରେ ମୋ ରାସ୍ତା ଛାଡ଼ିଦିଅ, ଛାଡ଼ିଦିଅ ମୋ ରାସ୍ତା।
ନହେଲେ କଣ କରିବୁ? ଅଲୋ, ପୋଲିସକୁ ଡାକିବୁ? ଅଲୋ, ଡାକୁନୁ। ଅଲୋ, ଚିତ୍କାର କରିବୁ? ଅଲୋ, କରୁନୁ। ହେଲେ ମହେଶ ମାନ୍ଧାତା ଆଜି ତୋତେ ଜମା ଛାଡ଼ିବନି ଲୋ। ଶିକାରୀ ଜାଲରେ ପଡ଼ିଛୁ ମାନେ ସେ ତ କଞ୍ଚା ମାଂସକୁ ପୁଳା ପୁଳା କରି ଖାଇବ। ଏଇ ଯେମିତି ଜଙ୍ଗଲରେ ହରିଣୀକୁ ବାଘ ଶିକାର କରେ। ହାୟ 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 ହାୟ, ତ ଭିଗ ଭିଗ ଓଠକୁ ଚିକିନି ଚାମେଲି।
ଛାଡ଼, ଛାଡ଼ କହୁଛି ମୋ ହାତ ଛାଡ଼।
ଅଲୋ, ବଡିଟାକୁ ହଟ୍ କରିଦେଇ ସିନ୍ଟାକୁ କଟ୍ କରିଦେଉ ବସିଛୁ କେମିତି? ଆଲୋ ଆଲୋ ଆଲୋ, ତୋ ଯୌବନର ପ୍ରେମର ପରଶ ଟିକେ ଦେ। ଆଉ ଏମିତି ଛଟକି ପରି ହେଲେ ମୁଁ କଣ ଛାଡ଼ିଦେବି?
ଇଏ ଅଭଦ୍ର କାମୁକ କୋଉଠିକାର! ଆରେ ଛାଡ଼ କହୁଛି ମତେ, ଛାଡ଼ କହୁଛି, ଛାଡ଼।
ଲାଗିଲା ଲାଗିଲା ଲାଗିଲା, ଝଟକା ଝଟକା।
ବାନ୍ଧାଟାକୁ ଆଘାତ କରିକି ତୁ ତ ସର୍ବନାଶକୁ ନିମନ୍ତ୍ରଣ କରିଛୁ ବେ। ହେଲେ ସମ୍ଭାଳେ ସମ୍ଭାଳେ ଲୋ ଚିକିନି ଚାମେଲି। ଏ ହାରାମଜାଦି, ସାରି ଦାନ୍ତ ବସାଇ ରକ୍ତ ଝରେଇ ଦେଲୁ। ଲାଗିଲା ଲାଗିଲା ଲାଗିଲା, ଝଟକା ଝଟକା ଲାଗିଲା।
ହେ ଭଗବାନ, ହେ ଭଗବାନ, ମୁଁ ଏବେ କଣ କରିବି? ହେ ମତେ ରକ୍ଷା କର ପ୍ରଭୁ। ମତେ ଏମିତି ମୋ ଜୀବନର ରଙ୍ଗକୁ ବେରଙ୍ଗୀ କରିଦେଇଛ ଯେ ମୋ ନିଜକୁ ମୁଁ ନିଜେ ବି ସାହାରା ଦେଇପାରୁନି। କଣ କରିବି, କଣ କରିବି ମୁଁ, କଣ କରିବି?
ଆଲୋ, ଆମ ଭାଇକି ବାହା ହବୁ।
ସିନା ବାହା ହେବେ, ହେଲେ ଆମେ ତୋ ସହ ବାସର ରାତି କରିବୁ।
କିଏ କିଏ ତମେ?
ବରଯାତ୍ରୀ।
ଆରେ ବରକୁ ସାଙ୍ଗରେ ନେଇ ଆସିଛୁ। ଏଇଠି ହବ ବାହାଘର, ପୁଣି ଏଇଠି ହବ ଚଉଠି।
ହ୍ୟାଲୋ, ତ ବର ବେଶ ହୋଇ ପାଲିଙ୍କି ଚଢି ଆସୁଛି।
ନାଇଁ, ଛାଡ଼ିଦିଅ।
ଏ ବିଲା ନାଚବେ, ଡିଜେ ବାଜିବ।
ଲାଗିଲା ଲାଗିଲା, ଝଟକା ଲାଗିଲା। ରେ କାଲା ବିଲା, ଶଳା ମୁଁ ବର ବେଶ ହେଇ ଇଆଡ଼େ ଚାହିଁଛି, ବଜାରୀ ଟୋକି ମତେ ଚକମା ଦେଖେଇ ଏଣେ ତେଣେ ଆସି ବୁଲୁଛି।
ଦେଖନ୍ତୁ, ମୋ ଅସହାୟତାର ସୁଯୋଗ ନେଇ ଆପଣ ମତେ ହଇରାଣ କରିବା ପାଇଁ ଚେଷ୍ଟା କଲେ ଆପଣଙ୍କୁ ଧର୍ମ ବି ସହିବନି।
ଯା ଶଳା, ଶଳା କନ୍ୟା ଅରାଜି, ମୁଁ ବାହା ହେବି କାହାକୁ ବେ? ରେ କାଲା ବିଲା,
ୟେସ୍ ବସ୍।
ଶାଲି ଟୋକିଟା ମୋ ମନର ଅରମାନ ମେଣ୍ଟେଇବା ବଦଳରେ ମତେ ଚାରି ଧାମ ବୁଲେଇ ସାଇଲାଣି।
ଭାଇ, ମାଲଟା ବାସି ହବା ପୂର୍ବରୁ ଆଗ ଚଉଠି କାମଟା ସାରି ଦିଅ।
ତୋ ଶଳାଟି ଠିକ କହିଲୁ ବେ, ଠିକ କହିଲୁ, ନହେଲେ ମାଲଟା ପୁରା ବାସି ହେଇଯିବନି।
ଦେଖନ୍ତୁ, ପ୍ରତି ଝିଅଙ୍କ ଭିତରେ ନିଜ ମା ଭଉଣୀର ପ୍ରତିଛବି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ନାରୀକୁ ସମ୍ମାନ ଦିଅନ୍ତୁ, ତା ନହେଲେ ଦିନେ ଆସିବ ତମ ମା ଭଉଣୀ ବି ଏ ସମାଜରେ ଶାନ୍ତିରେ ବଞ୍ଚିବା ମୁସ୍କିଲ ହେଇପଡ଼ିବ।
ଯା ଶଳା, ବେ ଶାଲି, ତୁ ତ ମତେ ଜନ୍ମ ଦେଇନୁ, ଆଉ ତତେ ମା ଭାବିବି କାହିଁକି? ଏ ଶାଲି, ଆମେ ତ ଗୋଟିଏ ମା ପେଟରୁ ଜନ୍ମ ନେଇନେ, ଆଉ ତତେ ଭଉଣୀ ଭାବିବି କେମିତି ଲୋ? ହ୍ୟାଲୋ, ତୁ ମୋର ୱାଇଫ, ମୋ ଲାଇଫ, ମୋ ଡାର୍ଲିଂ। ହ୍ୟାଲୋ, ଆ ଧରା ଦେ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୋର ଏତେ ବଡ଼ ସର୍ବନାଶ କରନି, ଛାଡ଼ିଦିଅ ମତେ।
ଛାଡ଼ିଦେବି।
ଏ ମୋହନଟା ଆସି ମୋ ମୌସୁମୀଟାକୁ ବିଗାଡ଼ି ଦେଲା। କାଲାବିଦା, ଏ ହାରାମ ଜାତି ଟୋକି ତୁମରି ପାଖରେ ରହିଲା, ମୁଁ ଆସୁଛି।
Yes boss.
ଆରେ ଏ କାଲା, ଆରେ ଭାଇ ତ ଚାଲିଗଲେ, ଚାଲିକି ଛାଡ଼ିଦେଲେ ବୋକାମି ହବ। ଧର ଚାଲିକୁ।
ହଉ ଧର।
ଏ ତୋଟାମାଳରେ ଏତେ ସୁଲୁସୁଲିଆ ପବନ, ହେଲେ ଏଇ ମଣିଷ ଗୁଡାକ ପଇସା ଦେଇ ପବନ କିଣୁଛନ୍ତି। ଆରେ ମତେ ସିନା ସମସ୍ତେ କହୁଛନ୍ତି ବୋକା, ହେଲେ ମୁଁ କଣ ବୋକା କି? ଆରେ ହେଇ, ସେଦିନ ସଚି ରାଉତରାୟ ଠିକ ଲେଖିଥିଲେ। କଣ ଲେଖିଥିଲେ? କଣ ଲେଖିଥିଲେ? ହଁ, ସେଦିନ ସଚି ରାଉତରାୟ
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ମାଟିର ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ସେ, ଜଳିବ ପୁଣି ସେଇଠି ସେ ମୋହରି ଚିନ୍ତା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ହେଇ ରେ ହେଇ, ହେଲେ ଆମ ଗାଁ ଟୋକା ସୁଦ ବୋକା, ନିଜ ଗାଁ ମାଟିକୁ ଛାଡ଼ି ଯାଇ ସହରରେ ରହୁଛନ୍ତି। ଆଉ ବାବୁ ହେଇଗଲା ପରେ ସେମାନେ ନିଜ ଗାଁ ମାଟିକୁ ମନେ ରଖୁନାହାନ୍ତି। କି ହୋ, ହେମାନେ କଣ ଗାଁ ମାଟିକୁ ମନେ ରଖିବେ? ନିଜ ଜନ୍ମ କଲା ମାର ତ୍ୟାଗ ତ ମନେ ରଖୁନାହାନ୍ତି।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଏଇ ହେ ଜଙ୍ଗଲ ଭିତରେ ଏଇ ପଶୁ ଗୁଡାକ ଝିଅଟାକୁ ହଇରାଣ କରୁଛନ୍ତି ବୋଧେ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ନାଇଁ ରେ ବାବା, ନାଇଁ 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 ନାଇଁ, ମୋର ସେଠିକି ଯିବାର ନାହିଁ କି କିଳାକୁ ମୋ ଆଡକୁ ଡାକିବାର ନାହିଁ।
ମୁଁ ତମ ମାନଙ୍କୁ ନେହୁରା ହଉଛି, ତମେ ମୋର ଏତେ ବଡ ସର୍ବନାଶ କରନି। ଛାଡ଼ିଦିଅ, ଛାଡ଼ିଦିଅ ମତେ। କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ।
ଇରେ ହେ ରେ, ମୋ ମନ କହୁଛି ଏ ମୋହନ, ଆରେ ତୁ ସେଠିକି ଯାଆନି, ସେଠି ବିପଦ ଅଛି। ହେଲେ ମୋ ହୃଦୟଟା କହୁଛି, ଏ ମୋହନ, ତୁ ଗୋଟେ ପାଇକ ପୁଅ ହେଇ ଯଦି ଗୋଟେ ନାରୀର ଇଜ୍ଜତ ରକ୍ଷା ନ କରିପାରିଲୁ, ତାହେଲେ ତୋ ଜନ୍ମକୁ ଶତ ଧିକ୍।
ବଞ୍ଚାଅ, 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 ବଞ୍ଚାଅ ମତେ, ବଞ୍ଚାଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ନାଇଁ, ମାଟିର ପାଇକ ପୁଅ କେବେ ହାରି ନାହିଁ କି ଆଜି କେବେ ହାରିବ ନାହିଁ। ଅନ୍ୟାୟର ସାମ୍ନା କରିବାକୁ କେବେ ଡରି ନାହିଁ କି ଆଜି ଡରିବ ନାହିଁ। ଯିବ ଏ ଖୋର୍ଦ୍ଧା ମାଟିର ପାଇକ ପୁଅ ସେ ଝିଅକୁ ବଞ୍ଚେଇବାକୁ ନିଶ୍ଚୟ ଯିବ।
ଛାଡ଼ିଦିଅ।
ଇରେ ହେଇ ରେ, ଆରେ ହେ, ଏଗୁଡାକ ଏମିତି କାମ ପିପାସୁ ମଣିଷ, ରାସ୍ତାରେ ଝିଅ ବୋହୂମାନଙ୍କୁ ଚଲେଇବାକୁ ଦଉନାହାନ୍ତି।
ବାବୁ,
ଏଇଠି ମୋ ମୁଣ୍ଡକୁ ପିତ୍ତ ଚଘି ଯାଇଥିଲେ ନା, ମୁଁ ସିଧା ତାଙ୍କ ମୁଣ୍ଡ ଫଟେଇ ଦେଇଥାନ୍ତି।
ବାବୁ, କ'ଣ କହି ଆପଣଙ୍କୁ ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଜାଣିପାରୁନି।
ଇରେ ହେଇ ରେ ହେଇ, ଇଏ ପୁଣି ମତେ ଧନ୍ୟବାଦ ଦବ? ହେଇଟି ଶୁଣ ଶୁଣ, ତମର ଧନ୍ୟବାଦର ଆଶା ରଖି ମୁଁ ଏସବୁ କାମ କରିନି। ଶୁଣ, ମୁଁ ଜଣେ ନାଗରିକ ହିସାବରେ ଏସବୁ କାମ କରିଛି। ଶୁଣ, ସେମାନେ ଚାଲିଗଲେଣି, ତମେ ଏଥର ଯାଇପାର।
କୁଆଡ଼େ ଯିବି ବାବୁ?
କୁଆଡ଼େ ଯିବ ମାନେ?
ଚାରିଆଡ଼େ ଯେତେବେଳେ ମୋ ପାଇଁ ଅନ୍ଧାର କଳା ବାଦଲ ଢାଙ୍କି ରଖିଛି, ରାସ୍ତା ପାଇବି କେମିତି?
ଆରେ, ମୁଁ କେମିତି କହିବି?
ମୁଁ ଅନ୍ଧୁଣୀଟିଏ ବାବୁ, ସେଇଥିପାଇଁ ଏମାନେ ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଥିଲେ। ବାବୁ, ଆପଣ ମୋ ହାତ ଧରି ମତେ ମୋ ଠିକଣା ଜାଗାରେ ପହଞ୍ଚେଇ ଦେବେ ନା?
ନାଇଁ ରେ ବାବା, ନାଇଁ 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 ନାଇଁ, ତମେ ଝିଅ ପିଲାଟା, ତମ ହାତ ଧରିଗଲେ ଆମ ଗାଁ ଲୋକ କାଳେ କିଏ କ'ଣ ଭାବିବେ। ମତେ ନା, ମତେ ଝିଅ ପିଲାଙ୍କୁ ଭାରି ଲାଜ ଲାଗେ, ଆଉ ହାତ ଧରିବା ତ ବହୁତ ଦୂରର କଥା।
ତାହେଲେ ମୁଁ ମୋ ଠିକଣା ଜାଗାରେ କେମିତି ପହଞ୍ଚିବି?
ମୁଁ କହିପାରିବିନି।
ହେ ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ।
ନା ନା, ହେଇପାରିବନି।
ହେ ବାବୁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ବାବୁ। ବାବୁ, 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 ଆପଣ ଏ କ'ଣ କରୁଛନ୍ତି? ଆପଣ ଗୋଟେ ପୁଅ ପିଲା, ଏଇ ସୁନସାନ ରାସ୍ତାରେ ମତେ ଏମିତି କୁଣ୍ଢେଇ ଧରିଛନ୍ତି, ଏଇ କିଏ ଯଦି ଦେଖିନବ କ'ଣ ଭାବିବ କହିଲେ?
ମତେ ନା, ମତେ ଝିଅ ପିଲାଙ୍କୁ ଭାରି ଲାଜ ଲାଗେ।
ବାବୁ, ଆପଣ ଏ କ'ଣ କରୁଛନ୍ତି? ମୁଁ ପରା ଝିଅ ପିଲାଟା।
ମୁଁ କ'ଣ କରିବି ଯେ, ମତେ ନା, ମତେ ଭାରି ଡର ମାଡୁଛି। ଏଇ, ତମେ ଜାଣିଛ, ତମକୁ ଛୁଇଁଲି ନା ମୋ ଦେହରେ କାହିଁକି ଏ ଅଦେଖା ଶିହରଣ ସୃଷ୍ଟି ହେଉଛି।
ଆପଣ ଆଗରୁ କ'ଣ କୋଉ ଝିଅକୁ ସ୍ପର୍ଶ କରିନାହାନ୍ତି?
ନାଇଁ ବାବା ନାଇଁ, ମତେ ନା, ମତେ ଝିଅକୁ ଦେଖିଲେ ଭାରି ସରମ ଲାଗେ। ଆଉ ଆଜି କାହିଁକି କେଜାଣି ମୋ ଜୀବନର ଶୂନ୍ୟ ଆକାଶରେ ଇନ୍ଦ୍ରଧନୁ ହେଇଛି।
ନାଇଁ ବାବୁ ନାଇଁ, ଆପଣ ଯାହାକୁ ଇନ୍ଦ୍ରଧନୁ ବୋଲି ଭାବୁଛନ୍ତି ସେ ହଉଛି ଗୋଟାଏ ଅଭିଶପ୍ତ ନକ୍ଷତ୍ର।
ଏଇ ଅଭିଶପ୍ତ ନକ୍ଷତ୍ରକୁ ମୁଁ ମୋ ଛାତି ଭିତରେ ସବୁଦିନ ପାଇଁ ସାଇତି ରଖିବାକୁ ଚାହେଁ।
କାହିଁକି, କାହିଁକି ବାବୁ, କାହିଁକି ବାହାନା କରି ଆପଣ ମତେ ସ୍ୱପ୍ନ ରାଇଜରେ ହଜେଇ ଦଉଛନ୍ତି? କାହିଁକି ଗୋଟାଏ ଅଦରକାରୀ ପଥର ଖଣ୍ଡକୁ ମୂର୍ତ୍ତି କରି ଗଢ଼ି ତୋଳିବାର ସ୍ୱପ୍ନ ଦେଖାଉଛନ୍ତି?
ଇରେ ହେଇ ରେ ହେଇ, ମୁଁ କ'ଣ ଧୋକାବାଜ କି? ମୁଁ ନା, ମୁଁ ଭାରି ବିଶ୍ୱାସୀ। ଆଉ ଏଇ ମୋହନକୁ ଯିଏ ନିଜର କରେ, ସେ ତାକୁ ସାରା ଜୀବନ ଛାଇ ହେଇ ରହିଥାଏ। ଏଇ ଏଇ, ତମେ ମତେ ନିଜର କରିବ ନା?
ମୁଁ ଅନାଥିନୀ ଦିଏ ବାବୁ, ଏ ଦୁନିଆରେ ମୋର ନିଜର ବୋଲି କେହି ବି ନାହାନ୍ତି। ବାବୁ, ତମେ ମତେ ମୋ ଅନ୍ଧୁଣୀ ଇଏ ବାବୁ।
ପନ୍ଥୁଣୀ,
କାହିଁକି ଶେଷରେ ଏ ଆଖି ଦିଟା ବି ମତେ ପର କରିଦେଇଛି।
ଆଉ ମୁଁ ତମ ଠିକଣା ପାଲଟି ଯିବି। ମୋ ଆଖିରେ ତମକୁ ଏ ସାରା ଦୁନିଆ ଦେଖେଇବି। ତମେ ଜାଣିଛ, ମୋ ବଡ଼ ଭାଇକି ଛାଡ଼ିଦେଲେ ମୋର ବି ଆଉ କେହି ନାହାନ୍ତି। ଦିନ ସାରା ମୂଲ ଲାଗି ମୁଁ ତାକୁ ପାଠ ପଢ଼େଇ ଡାକ୍ତର କରିଛି। ଆଉ ମୁଁ ତାକୁ କହି ତମ ଆଖି ଦିଟା ଭଲ କରିଦେବି।
ହେଲେ ସେଥିପାଇଁ ତ ଅନେକ ଟଙ୍କା ଦରକାର।
ହଉ, ଦିନ ରାତି ମେହନତ କରିବି ଆଉ ମୁଁ ଟଙ୍କା ଯୋଗାଡ଼ କରି ତମକୁ ମୁଁ ଏ ନୂଆ ଦୁନିଆ ଦେଖେଇବି।
ତମେ ସତ କହୁଛ ବାବୁ? ସତ?
ଆରେ, ଏ ମୋହନ କଣ କେବେ ମିଛ କହେ କି? ଏ ମୋହନ କେବେ ମିଛ କହେନି। ତମେ ଜାଣିଛ, ଏ ମୋହନ ଯାହା କହେ ପୁରା ସତ କହେ। ହଁ, ଦିଅ, ତମ ହାତ ଦିଟା ମତେ ଦିଅ। ଆଉ ମୁଁ ତମକୁ ଠିକଣା ଜାଗାରେ ପହଞ୍ଚେଇ ଦେବି।
ନିଅ ବାବୁ, ଏଥର କୁହ, ଆମେ କୁଆଡ଼େ ଯିବା?
ଆମେ ପ୍ରେମ ରାଇଜରେ ଉଡ଼ି ବୁଲିବା ଆଉ ବୁଲି ବୁଲି ଗାଇବା ପ୍ରେମ ପ୍ରଣୟର ମଧୁର ଗୀତିକା।
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ।
ଏ ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି, ଏ ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି। ପିନ୍ଧିବ ମାଝେ ଜନମ ଜନମ।
ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ।
ମିଶିଗଲେ ହେଇଗଲା ପ୍ରେମ। ଆଖି ଝରକା ଖୋଲିଲେ ଦିଶେ ତୋ ଛବି, ତୋ ଛବି, ତୋ ଚେହେରା।
ରାତି ଅଧରେ ମୋ ନିଦ ଭାଙ୍ଗେ ତୋ ହସ, ତୋ ଲାଜ, ତୋ ଇଶାରା।
ଆଖି ଝରକା ଖୋଲିଲେ ଦିଶେ ତୋ ଛବି, ତୋ ଛବି, ତୋ ଚେହେରା।
ରାତି ଅଧରେ ମୋ ନିଦ ଭାଙ୍ଗେ ତୋ ହସ, ତୋ ଲାଜ, ତୋ ଇଶାରା।
ତୁ ହସିଦେଲେ ରଙ୍ଗ ଝରେ, ତୁ ଛୁଇଁଦେଲେ ଋତୁ ଫେରେ। ତୁ ହସିଦେଲେ ରଙ୍ଗ ଝରେ, ତୁ ଛୁଇଁଦେଲେ ଋତୁ ଫେରେ।
ସବୁ ଋତୁ ଲାଗେ ଫଗୁଣ ଫଗୁଣ।
ତୁ
ତୁ ମିଶିଗଲେ ରାତି କହୁଛି ଦିନ, ତୋ କଥା ମୋ କଥା ନୁହେଁ ଅଲଗା।
ଚାଲୁଥିବି ମୁଁ ତୋ ହାତ ଧରି, ତୋ ବାଟ ମୋ ବାଟ ଦୁହେଁ ଅଲଗା।
କହୁଛି ରାତି କହୁଛି ଦିନ, ତୋ କଥା ମୋ କଥା ନୁହେଁ ଅଲଗା।
ଚାଲୁଥିବି ମୁଁ ତୋ ହାତ ଧରି, ତୋ ବାଟ ମୋ ବାଟ ଦୁହେଁ ଅଲଗା।
ତୋ ପାଦ ପଡ଼ି ଯେଉଁ ବାଟେ, ସେଇ ବାଟ ସାରା ଫୁଲ ଫୁଟେ। ତୋ ପାଦ ପଡ଼ି ଯେଉଁ ବାଟେ, ସେଇ ବାଟ ସାରା ଫୁଲ ଫୁଟେ।
ପ୍ରେମ ସୁର ବାସେ ଜଙ୍ଗଲ ଚନ୍ଦନ।
ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ।
Muna Panda, you are under arrest. ଆଉ ପାଦେ ଘୁଞ୍ଚିବୁ ତ ମୁଁ ତତେ ଫାୟାରିଂ କରିବି।
ତୁ ସାଲା କିଏ ବେ? ସାଲା ଏ ମୁନା ପଣ୍ଡାକୁ ଆରେଷ୍ଟ କରିବା ପାଇଁ ବାଘର କଲିଜା ଦରକାର, ବାଘର। ପଳେଇ ଯା, ପଳେଇ ଯା, ପଳେଇ ଯା ଇନ୍ସପେକ୍ଟର, ନହେଲେ ଶଳା ତୋ ମାଇକିନାଟା ଅକାରଣରେ ରାଣ୍ଡ ହେଇଯିବ ବେ।
ପଣ୍ଡା, ତୁ ଅଧିକ ବକବାସ କରିବାକୁ ଚେଷ୍ଟା କଲେ ମୁଁ ତତେ ଫାୟାରିଂ କରିବି।
ଖଟକା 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 ବେ, ଖଟକା। ଆବେ ଶଳା ଇନ୍ସପେକ୍ଟର, କଣ ଡାଇଲଗ ମାରୁଛୁ ବେ? ସୁଟ୍ କରିବାର ଅଛି ତ ସୁଟ୍ କରୁନୁ। ଆବେ ଶଳା, ତୁ ହଉଛୁ ଆଇନର ପୋଷା କୁକୁର, ଆଉ ତୋ ତାକତଟା ହଉଛି ତୋ ବର୍ଦ୍ଦି ଭିତରେ। ହେଲେ ଏ ମୁନା ପଣ୍ଡା ଶେର ବେ, ଶେର।
ତୁ ଆଇନ ସହିତ ଖେଳ ଖେଳୁଛୁ, ତୁ ଆଇନ ଆଖିରେ କେବେ ବି ଧୂଳି ଦେଇ ଖସି ଯାଇପାରିବୁନୁ।
କୋଉ ଆଇନ କଥା କହୁଛୁ ବେ ଇନ୍ସପେକ୍ଟର? ଯୋଉ ଆଇନଟା 20 ବର୍ଷ ତଳେ ଗୋଟେ ଜନତାକୁ ସୁରକ୍ଷା ଦେଇପାରିଲାନି, ସେଇ ଆଇନ କଥା କହୁଛୁ ନା? ଯୋଉ ଆଇନଟା ଗୋଟେ ଦୋଷୀକି ହାତ କଡ଼ି ପିନ୍ଧାଇ ପାରିଲାନି, ସେଇ କଥା କହୁଛୁ ନା? ହେଲେ ମୋ ପାଇଁ ମୁଁ ଆଇନ, ଆଉ ମୋ ଅଦାଲତର ମୁଁ ଓକିଲ, ଆଉ ମୁଁ ହଉଛି ବିଚାରପତି।
ମୁନା ପଣ୍ଡା, ତୁ ସହରରେ ଯେଉଁ ଆତଙ୍କ ସୃଷ୍ଟି କରିଛୁ, ଜାଣିଛୁ ତାର ଶେଷ ପରିଣାମ କଣ?
ଜାଣିଛି ଇନ୍ସପେକ୍ଟର, ଜାଣିଛି। ଶେଷରେ ମତେ ଫାଶୀ ହେଇଯିବ, ନହେଲେ ପୋଲିସ ଗୁଳିରେ ମୋର ଜୀବନ ଯିବ। ତଥାପି ମୁଁ ପଛକୁ ଫେରି ଚାହିଁବିନି ସେଦିନ ଯାଏ ଯେଦିନ ମୋ ବାପା ମାଙ୍କ ହତ୍ୟାକାରୀର ରକ୍ତରେ ହୋଲି ନ ଖେଳିଛି, ସେତେଦିନ ଯାଏ।
ମୁନା, ମୁଁ ମାଟି ଛୁଇଁ ଶପଥ କରି କହୁଛି, ତୋର ସୁନା ସଂସାରକୁ ଯିଏ ଛାରଖାର କରିଛି ମୁଁ ତାକୁ ଉପଯୁକ୍ତ ପନିଶମେଣ୍ଟ ଦେବି।
ନାଇଁ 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 ଇନ୍ସପେକ୍ଟର, ମୋ ବାପା ମାଙ୍କ ହତ୍ୟା କରିକି ମୁଁ ନିଜେ ଖୋଜି ବାହାର କରିବି। ସେଇ ଦାୟିତ୍ୱଟା ତତେ ମୁଁ କେବେ ବି ଦେଇପାରିବିନି ବେ।
ମୁନା, ଆରେ ତୁ ବୁଝୁନୁ କାହିଁକି? ଆରେ ଉପରୁ ମତେ ପ୍ରେସର ଅଛି ତତେ ଏନକାଉଣ୍ଟର କରିବା ପାଇଁ। ଆରେ କରିପାରୁନି ଏଇଥିପାଇଁ ତୋର ମୋର ପିଲାଦିନଟା ରାସ୍ତା କଡ଼ରେ କଟିଛି। ଆରେ ତୁ ନ ଖାଇ ମତେ ଖାଇବାକୁ ଦେଇଛୁ, ଆଉ ତୁ ନିଜେ ନ ପଢି ମତେ ପଢିବାକୁ ଦେଇଛୁ। ଶୀତ ଦିନ ରାତିରେ ରାସ୍ତା କଡ଼ରେ ନିଜେ ଥରି ଥରି ଶୋଇଛୁ, ହେଲେ ତୋର ମୋଡ଼ି ହେଉଥିବା ସେ ଅଙ୍ଗ ବସ୍ତ୍ରକୁ ମତେ ଘୋଡ଼େଇ ଦେଇଛୁ। ଆରେ ତୋର ଏଇ ଦାନ ପାଇଁ ମୋର ଏଇ ହାତ ଦିଟା ଆଜି ଅଟକି ଯାଉଛି ମୁନା।
ଦେଇଦେ ସେ ଦାନର ପ୍ରତିଦାନଟା ଦେଇଦେ। ଆରେ ତୋ ବନ୍ଧୁକରେ ଥିବା ସବୁ ଗୁଳି ମୋ ଛାତିରେ ଚାପି ଦେ।
ନା, ମୁଁ ପାରିବିନି। ଆରେ ଚୋର ପୁଲିସର ଖେଳ ଭିତରେ ମୁଁ ହାର ମାନିଯିବି, କିନ୍ତୁ ତତେ ମୁଁ ଏନକାଉଣ୍ଟର କରିପାରିବିନି ରେ।
ଆଉ ଯଦି ତୋ ଡିପାର୍ଟମେଣ୍ଟଟା ତତେ ସସ୍ପେଣ୍ଡ କରିଦିଏ?
ଆରେ ସେଇଥିପାଇଁ ମୁଁ ମୋ ନିଜକୁ ନିଜେ।
ଆରେ ଆରେ, ତୁ କଣ କଲୁ?
ଏ ମୁନା, ଏ ମୁନା, ତୁ ଏଠୁ ଚାଲିଯା, ନହେଲେ ସେମାନେ ତୋତେ ପୋକ ମାଛି ପରି ଗୋଳି କରି ମାରିଦେବେ ରେ। କିନ୍ତୁ ଇତିହାସ, ଆରେ ନୋ କିନ୍ତୁ, ଯା ଯା, ତୁ ଏଠୁ ଚାଲିଯା। ଆରେ ଯା, ଆରେ ଯା।
ନା ଇତିହାସ ନା।
ସାର୍, ମୁନା ପଣ୍ଡାକୁ ସୁଟ୍ କରିଦେଲେ।
ଆରେ ନା, ସେ ମତେ ସୁଟ୍ କରି ଚାଲିଗଲା।
ଦେଖି।
ଓ ମାଇ ଗଡ୍।
ସାର୍।
ସପନ ସହରେ ଗୋଟେ କରିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। ଜାଜି ଭାବି ହାରେ ନା ମୋର, ଜିତି ଜିତି ନା ମୋର। ସପନ ବିକେ ସପନ କିଣେ, ସପନ ବିକେ ସପନ କିଣେ, ଉଠି ନଜର ପଡ଼େ ସିଏ ନିଜର। ମୁଁ ସପନର ସୌଦାଗର, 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 ମୁଁ ସପନର ସୌଦାଗର।
ଆରେ ଆରେ, ଏମିତି କଣ ଦେଖୁଛ?
ମୁଁ ଦେଖୁଛି ଏଇ ଇନ୍ଦ୍ରଧନୁର ସାତ ରଙ୍ଗ ତମ ମୁହଁରେ ବିଞ୍ଚି ପଡ଼ିଛି, ଆଉ ପ୍ରେମର ଜ୍ୟୋତ୍ସ୍ନା ତମ ମୁହଁରେ ଉଇଁଚି।
ଆରେ ବାବା, ମୁଁ ଦେଖୁଛି ଇଞ୍ଜିନିୟରିଂ ପାଠ ପଢା ଛାଡି ଭାବ ପ୍ରୟୋଗ ନିଶାଟା ବେଶ ଖାରି ଯାଇଛି।
ଏ ପ୍ରୀତି, ଏ ଆରେ ତମ ପରି ଲାବଣ୍ୟବତୀକି ଦେଖିଲେ ଯେ କହିବି ଭାବୁକ ବନି ଯାଇପାରେ।
ଆରେ ବାহ, ଥାଉ, ମୋର ଉପରେ ଅଳଙ୍କାର ଦେଇ ମତେ ସଜେଇବା କିଛି ବି ଦରକାର ନାହିଁ। ଆଚ୍ଛା, ତମେ କହିଲ, ତମ ଭାଇ କୋଉ ଦିନ ଆମ ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଯିବେ? ବାସ୍।
ଆରେ ଭାଇ ତ ରାଜି ଅଛନ୍ତି। ଆକ୍ଚୁଆଲି ଭାଇ ଜଣେ ବିଜନେସ୍ ପର୍ସନ, ମୁମ୍ବାଇ ଛାଡ଼ି ସେ ଓଡ଼ିଶାକୁ ଆସିପାରୁନାହାନ୍ତି। ମୁଁ ଭାବୁଛି ପ୍ରଥମେ ଆମେ କୋର୍ଟ ମ୍ୟାରେଜ କରିନେବା, ତାପରେ ଭାଇ ଜାଣିବେ।
ଆରେ ବାବା, ଆମ ପାଖରେ ଆହୁରି ଦେଢ଼ ବର୍ଷ ବାକି ଅଛି। ଆମ ଇଞ୍ଜିନିୟରିଂ ପାଠପଢା ବି ସରିଯାଇଥିବ, ଆଉ ତମ ଭାଇ ବି ସମୟ ପାଇଯାଇଥିବେ। ବାସ୍।
ମୁଁ କିନ୍ତୁ ଆଉ ଏତେ କଣ୍ଟ୍ରୋଲ କରିପାରିବିନି ପ୍ରୀତି।
ମାନେ?
ମାନେ ଉମ୍ମା।
ସେଇଟା ପୁଣି କଣ?
ଏ ଦେଖ, ଗୋଟେ ଇଞ୍ଜିନିୟରିଂ ପାଠ ପଢିଲେଣି, ଉମ୍ମା ମାନେ କଣ ଜାଣିନାହାନ୍ତି? ଉମ୍ମା ମାନେ କିସ୍।
ଆରେ ବାବାରେ, ଆରେ ତମେ ଦେଖୁଛ, ଏଇଟା ହଉଛି ଆମ ଲେଡିଜ ହଷ୍ଟେଲ। ଏଠି ଯଦି କେହି ଦେଖିନେବେ, ନାଇଁ ବାବା ନାଇଁ, ମୋ ଦ୍ୱାରା ହେଇପାରିବନି। ନାଇଁ ନାଇଁ।
ମୁଁ କିନ୍ତୁ କିଛି ଜାଣିନି।
ହଁ ହଁ, ତମେ ଏମିତି କଣ କହୁଛ?
ମୁଁ ଆଜି କିସ୍ ଦେବି ମାନେ ଦେବି।
ସତରେ ନା କଣ?
प्यार किया तो डरना क्या, so I will kiss you.
ଆରେ ବାବା ଥାଉ।
ପୃଥିବୀକୁ କରିଲି ପର, ତୋ ପାଇଁ ଜନ୍ମରେ ତୋଳିବି ଘର, ତୋ ପାଇଁ ଜନ୍ମରେ ତୋଳିବି ଘର। ଜହ୍ନରେ ମନରେ ନଥିବ ଛଳନା, ଆମ ଏ ପ୍ରେମର ଦବା ନୂଆ। ଭଲ ତୁ ବୋଲି ଭଲ ଠାରୁ ବେଶୀ ଭାବିଲୁ ମତେ, ମୋ ପାଖକୁ ଆସି ତୋ ସାଥିରେ ଯିବି ଅନେକ ଦୂର। ତୋ ପାଇଁ ଜନ୍ମରେ ତୋଳିବି ଘର, ତୋ ପାଇଁ ଜନ୍ମରେ ତୋଳିବି ଘର। ଶୁଖିଲା ମାଟିରେ ମେଘ ଦେଲୁ ଛିଞ୍ଚି, ତୋ ପାଖେ ହୃଦୟ ଥକିଗଲା ବଞ୍ଚି। ମାଗିବୁ ତୁ ଯେବେ ଦେବି ମୁଁ ନିଶ୍ୱାସ, ବିଶ୍ୱାସ ବିଶ୍ୱାସ ତୋହରି ବିଶ୍ୱାସ, ଯାହା ଅଛି ମୋର ସବୁ ତୁ ପର। ତୋ ପାଇଁ ଜନ୍ମରେ ତୋଳିବି ଘର, ତୋ ପାଇଁ ଜନ୍ମରେ ତୋଳିବି ଘର।
ପ୍ରୀତି, ଏଇଠି ଏଇ ପାଠ ପଢା ମୋର ଚାଲିଛି ନୁହଁ?
ଭାଇ।
ରହ, ଏ କଥା ଯଦି ମାମୁକୁ ନ କହିବି ତୁ ମୁଁ ଚିହ୍ନିବୁ।
ଭାଇ, ଆମେ ଦୁହେଁ ପରସ୍ପରକୁ ଭଲ ପାଉ।
ଏଇଟାକୁ ତୁ ଭଲ ପାଉଛୁ?
ଭାଇ, ତମେ ଜାଣିନ ଇଏ କେତେ ବଡ଼ ଲୋକ। ଆଉ ଆଙ୍କ ଭାଇ ମୁମ୍ବାଇରେ ବିଜନେସ୍ କରୁଛନ୍ତି।
ବାহ, ତୁ ଭାବିଛୁ ଦିନ ବେଳେ ମତେ ଲଣ୍ଠନ ଦେଖେଇଦବୁ, ଆଉ ମୁଁ ଦିନଟା ରାତି ବୋଲି ଭାବି ନେବି।
ହଁ ଭାଇ।
ଆଉ ୟା ଚେହେରା ଯାହା ଜଣା ପଡୁଛି, ଏଇଟା କୋଉ ରିକ୍ସା ବାଲାର ଭାଇ କି ରିକ୍ସା ବାଲାର ପୁଅ ହେଇଥିବ।
ଭାଇ। ଆଚ୍ଛା ଭାଇ, ସେ ଯଦି କୋଉ ରିକ୍ସା ବାଲାର ପୁଅ କି ଭାଇ ହେଇଛି, ତାହେଲେ ଏତେ ବଡ଼ ଇଞ୍ଜିନିୟରିଂ କଲେଜରେ ସିଏ କ'ଣ ପାଠ ପଢି ପାରିଥାନ୍ତେ?
ଆରେ, ଏଇ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ପ୍ରୀତି, ଯୋଉମାନେ କି ପର ଘରେ ମୂଲ ଲାଗି ରିକ୍ସା ଟାଣି ନିଜ ଭାଇମାନଙ୍କୁ ଆଉ ପୁଅମାନଙ୍କୁ ଏମିତି ବଡ ବଡ କଲେଜରେ ପାଠ ପଢେଇଥାନ୍ତି।
Really, you are correct, brother. କିନ୍ତୁ ମୋ ଭାଇ ରିକ୍ସାବାଲା ନୁହନ୍ତି। ତାଙ୍କ ପାଖରେ କେତେ କେତେ ସର୍ଭେଣ୍ଟ। ସେ ଜଣେ ମୁମ୍ବାଇର ବିଜନେସମ୍ୟାନ।
ହଁ, ହେଇଥାଇପାରେ, କିନ୍ତୁ କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରଜନେ ଯିବ ଗୁରୁ ବଚନେ। ହଁ ପ୍ରୀତି, କାଲି ତୋର ଜନ୍ମଦିନ।
ଭାଇ,
ମାମୁଁ ଏଇ ଡ୍ରେସ୍ ହଳ କିଣି ମୋ ହାତରେ ପଠେଇଲେ, ହେଲେ କାଲି ପିନ୍ଧି ନେବୁ।
ଆରେ ବାহ, ଡ୍ରେସଟା ତ ବଢିଆ ହେଇଛି। ଆଚ୍ଛା ଭାଇ, ମୋର ଟିକେ ବାହାରେ କାମ ଅଛି, ଫେରୁ ଫେରୁ ଲେଟ୍ ହେଇଯିବ। ତୁ ଏଇଠି ଘଣ୍ଟେ ରହି ଶୀଘ୍ର ଚାଲିଯିବୁ। ହଁ, ଆସ ପ୍ରଭୁ।
ଶଳା ଟୋକିଟା ଫର ଫର ହେଇ ଚାଲିଗଲା। ଭାବିଥିଲି ହଷ୍ଟେଲ ଭିତରେ ଏକଲା ପାଇଁ ଟିକେ ଖୁମ୍ପି ଦେଇଥାନ୍ତି, ହେଲେ କଣ କରିବା, ବେଳା ଖରାପ। ଲାଗିଲା ଲାଗିଲା, ଝଟକା ଲାଗିଲା।
Useless! All are useless! All are cheater! ଆରେ, ତମେ ମାନେ ସମସ୍ତେ ମତେ ମିଶି ଚିଟିଂ କରିଛ।
ନାଇଁ
ଆରେ, ମୋର ମୁମ୍ବାଇରୁ ଫେରିବା ଟିକେ ଡେରି ହେଇଗଲା ବୋଲି ତୁମେ ମାନେ ମୋ ବାପାଙ୍କ ଶବ ସତ୍କାର କରିଦେଲ। ଏଇଠି ବାପାଙ୍କର ମୁଁ ଗୋଟିଏ ମାତ୍ର ପୁଅ, ଶ୍ମଶାନ ଘାଟରେ ମୁଁ ତାଙ୍କ ମୁଖରେ ଟିକେ ମୁଖାଗ୍ନି ଦେଇପାରିଲାନି। It is very shame for me.
ମାମୁଁ, ଆମେ ସମସ୍ତେ ଅପେକ୍ଷା କରିଥିଲୁ ମାମୁଁ, କିନ୍ତୁ ଏ ଗାଁ ଲୋକ କହିଲେ ଶବଟାକୁ ବେଶୀ ସମୟ ଗାଁ ଭିତରେ ରଖିଲେ ସମସ୍ତଙ୍କର ହାଣ୍ଡି ଚୁଲି ବନ୍ଦ ହେଇଯିବ।
ସେଥିପାଇଁ ତୁ ନିଜେ ମୁଖାଗ୍ନି ଦେଇଦେଲୁ।
ମାମୁଁ,
ନାଇଁ।
ସାର୍, ଯାହା ତ ହବାର ହେଲାଣି ନା, ଆଉ ବାପା ଫେରିବେ ନା ତାଙ୍କ ମୁହଁରେ ଆପଣ ନିଆଁ ଦେବେ। ବରଂ ସେ କଥା ମୁଣ୍ଡରୁ ପୋଛି କେମିତି ଶୁଦ୍ଧିକ୍ରିୟା କରାଯିବ ତାର ପ୍ଲାନିଂ ତିଆର କରନ୍ତୁ।
ଆରେ, ଶୁଦ୍ଧିକ୍ରିୟା ହେବା ତ, କିନ୍ତୁ ପ୍ରଥମେ ମୁଁ ମୋ ବାପାଙ୍କୁ ମୃତ୍ୟୁ ଶଯ୍ୟା ଦାନ କରିବି। ତା ନହେଲେ ମୋ ଜୀବନ ସାରା ଅନୁତପ୍ତ ନିଆଁରେ ଜାଳି ହେବି।
ମାମୁଁ, ମୃତ୍ୟୁ ଶଯ୍ୟା ସେଇଟା ପୁଣି କଣ?
ହଁ, ମୋ ବାପାଙ୍କ ପାଇଁ ଆଉ ଜଣେ ଶବର ଅଭିନୟ କରିବ।
ମାମୁଁ,
ଶ୍ମଶାନ ଯାଏ ଶବ ହୋଇ ଯାଇପାରିବ, ଆଉ ତାପରେ ବିଧିପୂର୍ବକ ସମସ୍ତ କାର୍ଯ୍ୟ ସେଠାରେ ସମାପନ ହେବ।
ମାମୁଁ,
ତା ମାମରୁ ଆଉ ଆପଣ ଗୋଟେ ଜିଅନ୍ତା ଲୋକକୁ ଜାଳି ଦେବେ ନା କଣ?
ନାଇଁ, ଶବ ସତ୍କାର ଶବରେ ଯାଇଥିବା ଲୋକଟି ଚିତାରେ ଶୋଇବ, କିନ୍ତୁ ସେଥିରେ ଅଗ୍ନି ସଂଯୋଗ କରାଯିବ ନାହିଁ।
ମାମୁଁ,
ଆଉ ସେଠାରୁ ସେ ଏକ ବର୍ଷ ପାଇଁ ଜଣେ ଅନ୍ତର୍ଧ୍ୟାନ ହେଇଯିବ, ଯେମିତି ତାର ଛାଇ ମୋ ପରିବାର ଉପରେ କି ତା ପରିବାର ଉପରେ ନ ପଡ଼େ।
ମାମୁଁ, ଇଏ କି ପାଗଳାମି, ମୁଁ କିଛି ବୁଝିପାରୁନି। ଆଉ ଏମିତି କରିବାକୁ କିଏ ବା କାହିଁକି ରାଜି ହବ? ଆଉ କାହାକୁ ଦୁର୍ବୁଦ୍ଧି ଜୁଟୁଛି ଯେ ସେ ପୁଣି ଜି ଥାଉ ଥାଉ ମରଣ ମୁହଁକୁ ଯିବ?
ତା ମାମରୁ ମୋ ମୁଣ୍ଡ ଆଉ କିଛି ପାଇଟି କରୁନି। ଶଳା ଏତେ ବଡ଼ କାମ ପାଇଁ କିଏ ବା କାହିଁକି ରାଜି ହବ?
ରାଜି ହେବେ, ରାଜି ହେବ ବଦମାସ, କାରଣ ଏଥିପାଇଁ ମୁଁ ତାକୁ 12 ଲକ୍ଷ ଟଙ୍କା ଉପହାର ଦେବି।
ତା ମାମରୁ ଏତେ ଟଙ୍କା!
ଆରେ ତମର କଣ ହେଲା?
ଓହୋ ସାର୍, ଆଉ ତାହେଲେ ଖୋଜିବା କଣ ଦରକାର ସାରେ, ମୁଁ ଶବ ହେଇଯାଉଛି।
ତମେ ସବୁ ହେଇଯିବ?
ସାର୍, କୋଉଠି ଶୋଇବି? ଏଇଠି ଶୋଇପଡ଼ିବି କି?
ନା।
ନାଇଁ ନାଇଁ, ଏଇଠି ଶୋଇପଡୁଛି।
ନାଇଁ,
ଆଉ
ଆରେ ସେ ଲୋକଟା ଭରଦ୍ୱାଜ ଗୋତ୍ରର ହୋଇଥିବା ଦରକାର। ଆଉ ମୋ ଗୋତ୍ର ସହିତ ତା ଗୋତ୍ର ନ ମିଶିଲେ ମୋ ବାପାଙ୍କ ଆତ୍ମା ଶାନ୍ତି ପାଇପାରିବନି।
ମାମୁଁ,
ତା ମା ମରୁ, ଶଳା ମୋର ତ ଏଣ୍ଡୁଅ ଗୋତ୍ର, ଶଳା ହବ କେମିତି ଭାଇ?
ମାମୁଁ, ଟଙ୍କା ବଦଳରେ ଗୋଟାଏ ଲୋକର ଜୀବନ ସହିତ ଖେଳି ଖେଳିବା ମୋ ମତରେ ଆଦୌ ଠିକ ନୁହେଁ ମାମୁଁ। ମାମୁଁ, ଯଦି ଆପଣ ଏଇ ନିଷ୍ପତ୍ତିଟା ବଦଳେଇ ଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା ମାମୁଁ।
ନାଇଁ, ଏ ଆଦିତ୍ୟ ଦମ୍ପତି ରାୟର ନିଷ୍ପତ୍ତି ହିଁ ନିଷ୍ପତ୍ତି। ଆଉ ଏ ଆଡଭୋକେଟ ଆଦିତ୍ୟ ଦମ୍ପତି ଯାହା ଆଦା ଏ ଆଦା ଦମ୍ପତି ରାହା ଯାହା ନିଷ୍ପତ୍ତି ନିଏ, that is correct.
ମାମୁଁ, ମାମୁଁ, ସେ ଲୋକଟା ଗୋଟେ ବର୍ଷ କାଳ ନିଜ ପରିବାରଠୁ ଦୂରେଇ ରହି ଚଳିବ କେମିତି? ହଉ ମାମୁଁ, ଅର୍ଥ କ୍ଷଣିକ ସମୟ ପାଇଁ ତାକୁ ଖୁସି ଦିଏ ମାମୁଁ, କିନ୍ତୁ ଗୋଟେ ବର୍ଷ ପାଇଁ ସେ ଲୋକଟିର ଆତ୍ମା ଛଟପଟ ହେଇ ମରିଯିବ।
ଆଉ ତୁ କଣ ଚାହୁଁଛୁ? ମୋ ମାମୁଁ ତା ମଲା ବାପା ପାଖରେ ଏମିତି ଅଯୋଗ୍ୟ ସନ୍ତାନ ହେଇଯାଉ, ଜୀବନ ସାରା ମୋ ଜୀବନକୁ ଧିକ୍କାର କରୁ?
ନାଇଁ ମାମୁଁ, ନାଇଁ ମାମୁଁ, ତମ ମନକୁ ଶାନ୍ତି ମିଳିବା ପାଇଁ ଦ୍ୱିତୀୟ ଉପାୟ ତ ନିଶ୍ଚୟ ଥିବ।
ଏଇ ଗୋଟିଏ ମାତ୍ର ଉପାୟ ଯିଏ ମୋ ମନକୁ ପ୍ରଶମିତ କରିପାରେ। ଆଉ ବଦମାସ, ତୁମେ ଯାଅ, ଯଦି ଏପରି ଗୋଟେ ଲୋକ ଆଣିପାରିବ ତାହେଲେ ତୁମକୁ ବି 2 ଲକ୍ଷ ଟଙ୍କା ଉପହାର ଦେବି।
ସାର୍,
ମାମୁଁ,
ତା ମା ମରୁ, 2 ଲକ୍ଷ।
ଆରେ, ଏତେ ଟଙ୍କା ଶୁଣି ଏମିତି କଣ ହେଇଗଲ? ଉଠ।
ସାର୍, ଆପଣ ବିନା ଟେନସନରେ ନାହିରେ ତେଲ ଲଗେଇ ବସନ୍ତୁ।
ହଁ,
ଆଉ ମୁଁ ଗଲି ଆଉ ସେ ଲୋକକୁ ନେଇକି ଆସିଲି।
ଯେତେ ଶୀଘ୍ର ଆସିବ ତମ ପାଇଁ ସେତେ ଭଲ।
ତା ମା ମରୁ, ପଇସା ପାଇଲେ ମୋ ଦ୍ୱାରା ସବୁ ସମ୍ଭବ ସାର୍। ଆଉ ମୁଁ ଗଲି, ସେ ଲୋକକୁ ନେଇକି ଆସିଲି।
ଯାଅ।
ସାର୍, ନମସ୍କାର।
ଯାଅ ଯାଅ, ଜଲ୍ଦି ନେଇ ଆସିବ।
ମୋହନ, ମୋହନ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଗଙ୍ଗା କାର୍ଡ ବଣ୍ଟା ସରିଛି ତ?
ଟାଉଟର କୋଉଠିକାର। ହଁ ମାମୁଁ, ସେସବୁ କାମ କ'ଣ ବାକି ରଖିଛି? ସେସବୁ କାମ ମୁଁ କାଲିଠୁ ସାରି ଦେଇଛି ମାମୁଁ।
ଓକେ ଓକେ ମାଇ ସନ୍।
ମାମୁଁ, ମୁଁ କ'ଣ କହୁଥିଲି କି?
କଣ କିଛି କହିବୁ?
ହଁ ମାମୁଁ, ମୋର 2 ଲକ୍ଷ ଟଙ୍କା ଦରକାର ଥିଲା।
ଏତେ ଟଙ୍କା? ଆରେ, ଏତେ ଟଙ୍କା ନେଇ ତୁ କଣ କରିବୁ?
ଗୋଟେ ଅନ୍ଧୁଣୀ ଝିଅର ଆଖି ଅପରେସନ ପାଇଁ ମୁଁ ତାକୁ କଥା ଦେଇଛି ମାମୁଁ, କିନ୍ତୁ ଟଙ୍କାଟା ଏବେ ଦରକାର ନାହିଁ, ବରଂ ଆପଣଙ୍କ ବାପାଙ୍କର ଶୁଦ୍ଧିକ୍ରିୟା କରିସାରିଲା ପରେ ଟଙ୍କାଟା ମୋତେ ଦେଲେ ଚଳିବ।
ମୋହନ, ଶୁଣ ମୋହନ, ମୋ ଇନକମର ସମସ୍ତ ମୋ ସଦସ୍ୟ ପାଇଁ ମୁଁ ଲଗାଏ, ପର ପାଇଁ ନୁହେଁ।
ମାମୁଁ,
ତା ଛଡ଼ା ମୁଁ କୌଣସି ସମାଜସେବୀ ହେବାର ମୋର ଉଦ୍ଦେଶ୍ୟ ନାହିଁ।
ମାମୁଁ,
ସେସବୁ କଥା ତ ମୁଣ୍ଡରୁ ଭୁଲିଯା। ଆରେ ଆରେ, ତୁ ତ ମୋ ମୁଣ୍ଡରେ ବୋଝ ହେଇ ରହିଛୁ, ପୁଣି ଆଉ ଜଣଙ୍କ ପାଇଁ ମୋତେ ସାହାଯ୍ୟ ମାଗୁଛୁ।
ମାମୁଁ,
ଆରେ, ତୋ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କର, ତାପରେ ଜାଣିପାରିବୁ ଟଙ୍କାଟା ରୋଜଗାର କରିବା ପାଇଁ କେମିତି ପରିଶ୍ରମ ହୁଏ।
ମାମୁଁ, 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 ମୋ କଥା ଶୁଣିଯାଅ ମାମୁଁ, ମୋ କଥା ଶୁଣିଯାଅ। ତମେ ଟଙ୍କାଟା ମୋତେ ଦେଇଯାଅ ମାମୁଁ, ତା ନହେଲେ ସବୁଦିନ ପାଇଁ ମୋ ରାଧାଟା ଅନ୍ଧୁଣୀ ହେଇଯିବ। ଦେଇଯାଅ ମାମୁଁ, ତମେ ଟଙ୍କାଟା ମୋତେ ଦାଣ୍ଡ ଆଖରରେ ଦେଇଯାଅ, ଦେଇଯାଅ ମାମୁଁ। ଭୁଲ ହେଇଗଲା ମାମୁଁ, ଭୁଲ ହେଇଗଲା। ଏଇ ମୋହନଟା ନିଜେ ଗୋଟେ ଭିକାରୀ ହେଇପାରେ ସତ, କିନ୍ତୁ ସେଇ ଭିକମଗା ଟଙ୍କାରେ ତାର ରାଧାର ଆଖି ଅପରେସନ କରିବନି, ଦରକାର ପଡ଼ିଲେ ସେ ନିଜେ ମେହନତ କରିବ, କିନ୍ତୁ ଏ ରାଧାର ଦୁନିଆରେ ସେ ସାତ ରଙ୍ଗର ଇନ୍ଦ୍ରଧନୁ ଖେଳେଇବ, ନିଶ୍ଚୟ ଖେଳେଇବ। ଆଉ ସେ ତା ନିଜକୁ ନିଜେ ତାର ସେ ପ୍ରେମ ପାଇଁ ବଳିଦାନ ମଧ୍ୟ ଦେଇଦବ, ବଳିଦାନ ଦେଇଦବ ସିଏ।